ହ୍ୟାଲୋ, ହାଏ, ନମସ୍କାର and welcome back to my YouTube channel. So କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ପୁରା ମସ୍ତ ଅଛି। ତ ଚାଲନ୍ତୁ ଦେଖିବା ଆଜି ସୁଟିଂ ସେଟ୍ରେ ସବୁ କ'ଣ କ'ଣ ହେଉଛି। ଆଉ ଆଜିର ମେକଅପ୍ ମୋତେ ମାମୁନି ଅପା କରିଛନ୍ତି। ଚାଲନ୍ତୁ, ଆଉ ଆଜିର ଏ ବ୍ଲଗ୍ରେ ନିଶ୍ଚିନ୍ତ କିଛି ଗୋଟେ ସ୍ପେଶାଲ୍ ଆପଣଙ୍କୁ ଦେଖିବାକୁ ମିଳିବ।
ଫଟୋ ଚିରିକି ମାରିଛି, ଫଟୋଟା ଚିରି ଯାଇଛି ଦେଖେ। ମାରିଛି ଫଟୋଟା ପୁରା ଗୋବି ଯାଇଛି ଏମିତି ତା କପ୍ଟା। କହିଛି ବଳ ପ୍ରୟୋଗ କରି ମାରେ, ଆଉ ମଝିକି ଆଉ ଟିକେ ମାରିଥିଲେ ବଢ଼ିଆ ହେଇଥାନ୍ତା, ଭଲ ହେଇଯିବ।
କପ୍ ପୁରା ରହିଗଲା ଯାଇକି ଭିତରେ।
ଭଗବାନ!
କେତେ ପାୱାର!
ସୋ ଏଇଠି ସୁଟ୍ ହେଉଛି ଆଉ ମୁଁ ହାତ କାଟିବି ବୋଲିକି ଆସିକିନା ବେଡ଼ରୁମ୍ରେ ପଡ଼ିଛି ହାତ କାଟିବା ପାଇଁ। ଆଉ ବାହାରେ ଦିଦି ଡୋର୍ ବାଡ଼ଉଛି ଆଉ ମମି ବି କହୁଛନ୍ତି ଡୋର୍ ଖୋଲିବା ପାଇଁ। ଭାଇ ଠିଆ ହେଇଛନ୍ତି ଆଉ ଏଇଠି ଆମ ଭାଇ ଠିଆ ହେଇଛନ୍ତି ଆଉ ଡୋର୍ ବନ୍ଦ ଅଛି। ଆପଣଙ୍କୁ ଶୁଭୁଥିବ କି ଅପା ଚିଲଉଛନ୍ତି, "ରିୟା, ଡୋର୍ ଖୋଲ, ରିୟା, ଡୋର୍ ଖୋଲ।" ଆଉ ଆ ଭିତରେ ମୋ ହାତ କାଟିଛି। ଆପଣମାନେ ଦେଖିପାରୁଥିବେ, ଆଜି ମୁଁ ଯାହା ବି ମେକଅପ୍ ହେଇଛି, ମୋତେ ମେକଅପ୍ କରିଛନ୍ତି ମାମୁନି ଅପା। ବାସ୍, ଟିକେ ବେଶୀ ସୁନ୍ଦର ଦେଖାଯାଉଛି ସେଥିପାଇଁ। ମୁଁ ଏଇଠି ହାତ କାଟି ଦେଇଛି। ମାମୁନି ଅପା ଆସିକିନା କହୁଛନ୍ତି, ଏଇଠି ଶୋଇଛି ଇଏ।
ଆଡ୍ କଲେ।
ନାଇଁ, ହେଇଥିବ ନା, ସେ ତାକୁ ପୁଣି ଛୋଟରେ ଦେଇଛି।
ନା, ଏଇଟା ଦେଇଛି, ଏଇଟା ଲଗେଇବା ପାଇଁ ସେ ବୋତଲରେ ତିଆରି କରିଥିଲା, କିନ୍ତୁ ଏଇଟା ଆଉ ଟିକେ ଆଡ୍।
ଏଠି ମୋ ହାତ କଟା ହେଇଛି। ମୁଁ ହସ୍ପିଟାଲ ଯିବା କଣ୍ଡିସନରେ ମୋ ହାତରେ ବ୍ଲିଡ଼ିଂ ହେଉଛି। ଆଉ ଏଇ ମଣିଷ ଜଣକ ମୋ ଉପରେ ତକିଆ ଦେଇକି ଶୋଉଛନ୍ତି। ମାନେ କ'ଣ ଏସବୁ, କିଭଳି ବ୍ୟବହାର? ପେସେଣ୍ଟ ମୁଁ ଗୋଟେ।
ହ୍ୟାଲୋ ହ୍ୟାଲୋ, ନମ୍ବର।
ଆମର ଝଗଡ଼ା ହେଇଛି, ସେଥିପାଇଁ ଆମ ମଝିରେ ତକିଆ ଅଛି।
ଏଇଥିରେ ଗେଟ୍ ଗୋଟେ ଲଗାଅ। ଠିକ୍ ଅଛି, ତମ ଲାଇଟ୍ ଅଛି।
କେତେ କେତେ ଆସିବ?
କ'ଣ ସବୁ?
ଭରିବାଟା ଆସିବ।
ଦେଖ ଦେଖ ଏପଟେ।
ସେତିକି ଯାଉ, ଆଉ ହାଇଟ୍ କରନା, ହାଇଟ୍ କଲେ କଟି ଭିତରକୁ।
Correct position.
ଆଜା ଆଜା।
ଆଗେଇକି ରଖ, ଆଗେଇକି ରଖ,
ମାନେ ଧରିବି।
ଆଚ୍ଛା।
ତମେ ରେଡ଼ି କି? ମୁଁ ଧରିଦେବି।
ରୋଲ।
କ'ଣ ହେଲା?
ବ୍ୟାଟେରୀ ଓକେ ନା କ'ଣ?
ମୁଁ ଭାବୁଥିଲି DDL ଛାଡ଼ିଦେଲେ ମୁଁ ସେମିତି ଛାଡ଼ି ଦେଇଥାନ୍ତି।
ମୋତେ ଲାଗିଲା କି ମୁଁ ୱେଟ୍ ବହୁତ ଥିବି ତ ଆପଣଙ୍କୁ ପ୍ରୋବ୍ଲେମ୍।
ପଛରେ ସେ ଯଦି ଠିଆ ହେବ, ତାକୁ ମୁଁ କ'ଣ ଇନଷ୍ଟ୍ରକ୍ଟ କରିବି? ତୁ ଠିଆ ହେଇଛି ସବୁ କଳା କଡ଼ ପଛଆଡ଼େ।
ଆମ ବ୍ୟାଟେରୀ ସରିଗଲା।
କଣ ତ କହିବି।
ହେଲା, ଚାଲ।
ରେଡ଼ି।
ତା କିଉଟା ଏଇ କ'ଣ କଲା ଦେଖ। କାହିଁ ତୁମେ ତଳକୁ ଯାଉଥିଲ? ଆଗ ଆଗ ଇଏ ପୋଛ।
ତା ଗୋଡ଼ ପୋଛିଦେଲ ଏ ପୁଅ।
କୋ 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 ସତରେ
ପୁଛ ପୁଛ।
ପୁଛୁ। ପୁଛ।
ପୁଛ ପୁଛ ଜଲ୍ଦି।
ପୁଛି ପକା ଜଲ୍ଦି ଜଲ୍ଦି। ଶୋଇଲା ପୁଣି।
Ready, roll.
ଗୋଟେ ଷ୍ଟେପ୍ ଯିବି, ଗୋଟେ ଷ୍ଟେପ୍ ଯିବି, ହଁ।
ଏ ଯିବି।
ଏଇ!
ସରି ସରି, ମୁଁ ଆପଣଙ୍କ ଡାଇଲଗ।
ହଁ।
ରୋଲ୍।
ଇଏ ହଁ ଯିବି।
ରୋଲ୍। ମୁଁ ଆପଣଙ୍କ ସହିତ ଯିବି।
ଏଇ! ଚାଲ ଯା ମୋ ସାମ୍ନାରୁ। ପାଟି ଲାଗିଲାନି, ଆଉଥରେ ଯିବା ଯିବା ଯିବା।
Roll roll.
ଏଇ! ଚାଲ ଯା ମୋ ସାମ୍ନାରୁ, ହଟି ଯା।
ଇଏ ହେଲେ ଆଲୋକ ଭାଇ, ଯିଏକି ଆଜି ମୋ ଭିଡ଼ିଓ ବନେଇଛନ୍ତି। ଗ୍ରୀନ୍ ଟି ପିଉଛନ୍ତି ଏକା ଏକା, ଗ୍ରୀନ୍ ଟି, ଗ୍ରୀନ୍ ଡ୍ରେସ୍ରେ ଗ୍ରୀନ୍ ଟି। ଟାଣ ଟାଣ, ମୋତେ ଟାଣ। ଇରେ ଇରେ। ଆଉ ମୋତେ ଟଣା ହେଉଛି ନପା। Once again.
ସେ କହୁଛି ୱାନ୍ସ ଅଗେନ୍।
ଆପଣଙ୍କ ନାତୁଣୀ ହାତ କାଟିନା ମେଡ଼ିକାଲରେ ପଡ଼ିଛି, ଆପଣ ଜିଭ ଦେଖାଉଛନ୍ତି।
ନାତୁଣୀ କଣ ଜେଜେମା କହିଥିଲେ ପ୍ରେମ କରିବାକୁ? ନାତୁଣୀକି ଜେଜେମା କହିଥିଲେ ପ୍ରେମ କରିବାକୁ?
କରିଦେଇଛି ତ କ'ଣ ହେଇଗଲା? ଭଲ ପାଇବେନି ମୋତେ?
କାଇଁ କରିବୁ? ଜାଣିଛୁ ସେ ବଡ଼ ଭଉଣୀ ଭଲ ପାଉଛି, ତୁ କାହିଁ ତା ପଛରେ ନ କରିବୁ?
ମୁଁ କେମିତି ଜାଣିଲି? ଦି ଜଣ ଯାକ ମିଶିନା ମୋତେ ଜଣାଉନାହାନ୍ତି, ଦେଖୁଛ।
ଯେତେବେଳେ ରିସର୍ଟରେ ପ୍ରପୋଜ କଲା, ତାପରେ କାହିଁ ଜାଣିନ?
ତ ତାପରେ ମୋର ଯୋଉ ହାର୍ଟ ବ୍ରେକ୍ଟା ହେଲା, ତମେ ଆଉ ବୁଝିପାରୁନ। ତମେ କ'ଣ ବୁଝିବ?
ପାର୍କରେ ଧମକେଇବା କ'ଣ ଦରକାର?
କ'ଣ ପା? ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
କିଏ ପ୍ରେମରେ ପଡିଛି?
ମୁଁ।
ରିୟା କଣ କରୁଥିଲେ?
ଚାଲନ୍ତୁ ଚାଲନ୍ତୁ।
ତ କରିଦେଇଛି, କ'ଣ କରିବି କହୁନାହାନ୍ତି?
ऐसी करनी वैसी भरनी।
ଆପଣ ଡାକୁଛନ୍ତି।
ମତେ ଡାକୁଛନ୍ତି, ମତେ ଡାକୁଛନ୍ତି। ହାତ କାଟିକି ଦେଖନ୍ତୁ, ରେକର୍ଡିଂ କରୁଛି। ଦେଖନ୍ତୁ, ହାତ କାଟି, ତା ହାତ କଟା କୁଆଡ଼େ ଗଲା?
ଆକ୍ଚୁଆଲି ହାତଟା କାଟିଥିଲି। ବାପା ଏତେ ଥର ଟାୱେଲ୍ ଗୋଡ଼େଇ, ରୁମାଲ ଗୋଡ଼େଇଲେ କି ମୋ ବ୍ଲଡ଼ ଶୁଖିଗଲା, ସବୁ ତ ଆବଜର୍ଭ କରିନେଲା ଟାୱେଲ୍।
ବଢ଼ିଆ ସମସ୍ତେ। ହଁ, ସମସ୍ତେ ଛିଡ଼ା ହୁଅନ୍ତୁ।
ମୋ ଛୁରୀ, ଯେଉଁଥିରେ ମୁଁ ହାତ କାଟି ଦେଇଛି, ମୋ ବ୍ଲଡ଼।
କ'ଣ କହିଲୁ? ମତେ ପଠା, ତୋତେ କହିଲି ବା ପଠା। ରେଡ଼ି କର। ରୋଲ। हट जाओ, आ जाइए, कट करो।
ଆମେ ମେଡ଼ିକାଲ ଯିବା ପାଇଁ ରେଡ଼ି ଅଛୁ। ଆମ ପାଖରେ ICU ଅଛି, କିଛି ଡକ୍ଟରଙ୍କର ନାଁ ବି ଅଛି।
ଅଜୟ ସିଂ, ଅଜୟ ମା, Ajay Singh MD, doctor Ajay Singh MD, skin ସେ ଅଜୟ ସିଂଙ୍କ ପାଖକୁ ଯା କ୍ୟାମେରା ଧରିକି।
Skin specialist. କାହାନ୍ତି?
ଅଜୟ ସିଂ ଆମ ଡାଇରେକ୍ଟର। ମୁଁ କହିଦେଉଛି।
ସତରେ ନା କ'ଣ?
ଇଏ ହେଉଛନ୍ତି doctor Ajay Singh, MD, skin specialist. Actually ଇଏ ଅଜୟ ସିଂ ଯିଏ, ସିଏ ହେଉଛନ୍ତି ଆମ ଡାଇରେକ୍ଟର।
ଚାଲନ୍ତୁ ଯିବା।
ଫଲୋ କର।
ଚାଲ, ଆସନ୍ତୁ, ନେଇକି ଆସନ୍ତୁ ବାପା, ମଜା ଆସିବ। ସାର୍, ଟିକେ ସ୍କିନ୍ କେୟାର କରିବାର ଅଛି। ସାର୍ କାହାନ୍ତି? ଏଇ ଅଛନ୍ତି ସେପଟେ।
ସାର୍, ମୋର ଟିକେ ସ୍କିନ୍ ପ୍ରୋବ୍ଲେମ୍ ଅଛି ଟିକେ, ଆପଣ ଡକ୍ଟର ସ୍କିନ୍ ସ୍ପେଶାଲିଷ୍ଟ। ଇଏ ହେଉଛନ୍ତି ଅଜୟ ସିଂ, ଆମ ଡାଇରେକ୍ଟର ସାର୍। ତ ତାଙ୍କ ନାଁରେ ଏଇ
କିଏ କରିକି ନେଇକି ପଳେଇ।
ଯାହାର ସ୍କିନ୍
ଯାହା ଦେହ କୁଣ୍ଡେଇ।
Ajay Singh, MD.
Skin specialist.
ଆଉ ଯୋଉ ଆଉ ଗୋଟେ କରୁଥିଲି, ସେ ଏସିପି ଅଜୟ ସିଂ, ଏଇ ପିଟି କରୁଥିଲା, ପିଟି ହେଇଥିଲା ଇଏ।
ପାଖରେ ଓପିଡି ଅଛି, ଏମିତି ସବୁ। ଆଉ ଆଜ୍ଞା ଆସିଛନ୍ତି ରାଜା ଭାଇ ବହୁତ ଟାଇମ୍ ପରେ ସେଟ୍କୁ। କେମିତି ଲାଗୁଛି ଦିନ ପରେ ଆସିକି?
ମତେ ଜମା ଭଲ ଲାଗୁନି।
ଇଏ ଆମର ଡାଇରେକ୍ଟର ଆଲୋକ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ଡାଇରେକ୍ଟର, ୟଙ୍ଗ ମାସ୍ ଡାଇରେକ୍ଟର। ତାଙ୍କ ସାଙ୍ଗେ କାମ କରିବାକୁ ବହୁତ ଇଚ୍ଛା ମୋତେ।
ଆଉ ଏତେ ଦିନ ପରେ ଆସିଲ, କ'ଣ ଟିକେ ଏକ୍ସପିରିଏନ୍ସ ସେୟାର କର। ଆମମାନଙ୍କୁ କେମିତି କ'ଣ ମିସ୍ କଲ?
ଆମକୁ ବିଲକୁଲ ମିସ୍ କରୁନୁ।
ଦେଖିଲ ବିକୁ ଭାଇ, ଦେଖିଲ?
ସବୁବେଳେ ଖାଲି ମେକଅପ୍, ମେକଅପ୍, ଯେତେବେଳେ ଆସିଲା ମେକଅପ୍ର ଖାଜାନା। ମୁଁ ମେକଅପ୍ ମ୍ୟାନ୍ ବୋଲି ଖାଲି ମେକଅପ୍, ମେକଅପ୍, ମେକଅପ୍।
ସେ ଭାବି ଦେଇଛନ୍ତି ଟୋଟାଲ କଦଳୀ ମିସ୍ କରିବି।
ତମେ ତ କିଛି କୁହନି, ଆଉ ସିଏ ତ ତାଳି ମାରିକିନା ଆଖି ମିଟି ମିଟି କରି ପକାଉଛନ୍ତି। ଆଉ ରାଜା ଭାଇ ଆଜି ଆସିଛନ୍ତି ବହୁତ ଗୁଡ଼େ ଜିନିଷ ନେଇକି, ସେ ତାଙ୍କ ଖଜାନା ଆଣିକି ଆସିଛନ୍ତି। ଆଉ ଏଇସବୁ ଖଜାନା, ଖଜାନା।
ତା ମାନେ କଣ?
ଯାଉଛି।
ଓଡ଼ିଆରେ କହ, ଇଂଲିଶରେ କି ହିନ୍ଦୀରେ କହ।
ଖଜାନାର ଓଡ଼ିଆ କଣ?
ଓଡ଼ିଆ କହ।
ବିକୁ ଭାଇ, ତମେ କ'ଣ କହୁଥିଲ କୁହ। କୁହ।
ଓଡ଼ିଆ କହ ମ।
ମ୍ୟାଗ ନେଇକି ଆସିଛନ୍ତି।
ଆଚ୍ଛା।
ଏଟା କଣ ଖଜଣା?
ଖଜଣା ନୁହଁ, ସେଟା ଖଜାନା। ଆଉ ଏଠି ସୁନ୍ଦର ସୁନ୍ଦର ସ୍ୟାଡ଼ୋ ସବୁ ନେଇକି ଆସିଛନ୍ତି, ବଢ଼ିଆ ବଢ଼ିଆ କଲର୍ର। ଆଉ ବି ଅଛି ଏଠି ଏ ସୁନ୍ଦର ସୁନ୍ଦର କଲର୍ ସ୍ୟାଡ଼ୋ, ବ୍ଲସର୍।
ଏଇଟା ଗୋଟେ ଆସିଛି।
ଏଇଟା ବି ଗୋଟେ, ଏଇଟା ବି ଗୋଟେ ଅଛି, ଯେଉଁଟା ମୁଁ ଖୋଲିଥିଲି। ଆ ଦେହରେ ବ୍ଲସର୍ ଅଛି।
ଗୋଟେ।
ଏଇଟା ମେକଅପ୍ ବ୍ରଶ୍ ଗୁଡ଼ାକ, ଏଗୁଡ଼ାକ ମେକଅପ୍। ଆଉ ଏତେ ସୁନ୍ଦର ସୁନ୍ଦର ଲିପଷ୍ଟିକ୍ ଆଣିକି ଆସିଛନ୍ତି।
ଦେଖ ନେ ଏଇଟା।
ଲିପଷ୍ଟିକ୍ ଆଣିକି ଆସିଛନ୍ତି। ସେ ଲିପଷ୍ଟିକ୍ର ବହୁତ ସାରା କଲର୍ ଅଛି। ବିକୁ ଭାଇ ଆପଣଙ୍କୁ ଦେଖେଇବେ।
ଆମେ ଦେଖେଇବୁ, ସେ କଣ ଏକୁଟିଆ ଦେଖ, ଆମେ ଦେଖେଇବୁ।
ହଁ, ତମେ ଦେଖାଅ ତାହେଲେ। ସମ୍ଭାଳି ନା, ତମେ ଏଇ ଡିପାର୍ଟମେଣ୍ଟ ଲୋକ ନୁହଁ ନା, ଭାଙ୍ଗି ଭୁଙ୍ଗି ପକେଇବ ପୁଣି।
ରାଜା ଭାଇ ଆସିଥିଲେ, ନୂଆ ଜିନିଷ ଆସିଛି ବୋଧେ, ଆଉ
ଏମିତି ବହୁତ ସାରା ଜିନିଷ ଦେଖିବ ତ କେତେ ସାରା।
ଆଉ ଗୋଟେ ଲିପଷ୍ଟିକ୍ କଲର ଅଛି।
ଆଚ୍ଛା, ଆଉ ଗୋଟେ କଲର୍ ବି ଅଛି କି? ଦେଖ।
ମେକଅପ୍ ଫିକ୍ସର।
ଆଚ୍ଛା, ମେକଅପ୍ ଫିକ୍ସର ବି ଆଣିକି ଆସିଛନ୍ତି।
ଦେଖିଲୁ ନା ନାଇଁ ଯେ?
ଦେଖିଲି, ମେକଅପ୍ ଫିକ୍ସର ବି ଆଣିଛନ୍ତି। ହଁ ମ, ଏମିତି ବହୁତ ସାରା ଜିନିଷ। ଆରେ, ଆଇଲାସେସ୍ ବି ଆସିଛି, ବଢ଼ିଆ। ବହୁତ ଗୁଡ଼ିଏ ଜିନିଷ ଆସିଛି। ବିକୁ ଭାଇ ମନ ଖୋଲିକି ମେକଅପ୍ କରିବେ, ଭାରି ଖୁସି ନା?
ଭଲ ଜିନିଷଟା ହେଇଛି, ନିଅ।
କ'ଣ?
ମେରୁନ୍ କଲର କୁକୁମ।
ଏଇଟା ବ୍ଲଡ୍। ଆଉ ମୁଁ ଦେଖେଇବି, ଆଜି ମୋ ହାତ ଯେତିକି କଟା ହେଇଛି ଦେଖିପାରୁଥିବେ, ସେ ବ୍ଲଡ୍ ଗୁଡ଼ାକ ହେଉଛି ଏଇଗୁଡ଼ା।
କିଏ ପିଇବେ କି ଆଜ୍ଞା? କିଏ ପିଇବେ?
ହଁ, ସେପଟେ ଗୁଡ଼ା। ଆଜି ହାତ ଯେତିକି କଟା ହେଇଛି, ହାତ କଟା ହେବାର ରାଜ ଏଇ ବ୍ଲଡ୍।
କିଏ ପିଇବେ? ଆମେ କଣ ଅଧା ବାହାରିଥିଲେ?
ଆଉ ଏଇଟା ହେଲା ଆମ ହସ୍ପିଟାଲ। ଆରେ ଭାଇ କ'ଣ କହୁଛନ୍ତି? ଆଉ ଏପଟେ ଆମ ସେଟଅପ୍ ଲାଗିଛି। सर, हॉस्पिटल में आके कैसा लग रहा है? हॉस्पिटल में आके कैसा लग रहा है?
ଗୋଟେ ପ୍ରକାର ଭଲ ତ କହିହେବନି।
काम चलाओ। ତ ଏଇଠି ହେଉଛି ହସ୍ପିଟାଲ। ଆଇସିୟୁ ସାର୍, ଆଇସିୟୁ କୁଆଡ଼େ ଅଛି ଆମର ସାର୍? ମାନେ ଇଆଡ଼େ। ଆଚ୍ଛା, ଇଆଡ଼େ ହେଉଛି ଆମ ଆଇସିୟୁ। ଆଉ ଏଇଟା ବି, ଏଇଟା କ'ଣ ମୁଁ ଆପଣଙ୍କୁ ଦେଖେଇବି। ଭାଇ, ଆପଣଙ୍କର କିଏ ଆସିଛନ୍ତି ମେଡ଼ିକାଲକୁ? ଓପିଡ଼ିରେ ଆପଣ ଠିଆ ହେଇଛନ୍ତି। ରେଷ୍ଟ। ଆରେ, ଆପଣ ଡିପାର୍ଟମେଣ୍ଟ କଷ୍ଟ୍ୟୁମ୍। ଆଚ୍ଛା, ଆପଣଙ୍କ ଚେମ୍ବର ବି ଅଛି ଏଇଠି, ଯାଅ। ଆରେ, ହସ୍ପିଟାଲର ଡୋର୍ ବନ୍ଦ କର। ହଁ, ଆଉ ଏଠି ପେସେଣ୍ଟ ନିଜେ ବୁଲି ବୁଲିକି ଭିଡ଼ିଓ କରୁଛି।
ଭାଇକି ଏଇପଟେ ରଖ। କାହିଁ କହିଲୁ?
ରଖିଲେ ଭାଇ ଯଦି ଟ୍ରାକ୍ ପଳେ, ଏ ଯୋଉ ଇଆଡ଼େ ପଳେ, ଇଏ ରହିଯିବ।
ତମର ଏଇ ରୁମ୍ଟା?
ବୁଲିକି ରଖ, ବୁଲିକି।
ବାପା, ଆପଣଙ୍କ ନାତୁଣୀ ବି ଯାଉଛି ମେଡ଼ିକାଲ। ଆପଣଙ୍କ ନାତୁଣୀ ବି ଯିବ ଓଟିକୁ। ବହୁତ ଡର ଲାଗୁନି? ନାତୁଣୀ ଯିବ। ଠାକୁରଙ୍କୁ ଡାକୁଥିବ। ବଞ୍ଚେଇ ଦିଅନ୍ତୁ ନାତୁଣୀଟା। ଝିଅ ମେଡ଼ିକାଲରେ ପଡ଼ିଲାଣି, କେମିତି ଲାଗୁଛି?
ବହୁତ ବହୁତ ଭଲ ଲାଗୁଛି।
ଖୁସି ଏଥିପାଇଁ, ମୋ ଝିଅକୁ 2-3 ଦିନ ଖଣ୍ଡେ ରେଷ୍ଟ ମିଳିବ, ସେ ଟିକେ ଶୋଇବ, ବେଶୀ ଡାଇଲଗ ଫାଇଲଗ ମୁଣ୍ଡରେ ପୁରେଇବନି କି ବେଶୀ ଷ୍ଟ୍ରେସ୍ ନବନି।
ସାର୍, ଆପଣଙ୍କ ଝିଅ ମେଡ଼ିକାଲରେ ଆଡ଼ମିଟ୍ ହେଉଛି, କେମିତି ଲାଗୁଛି?
ବାପା ସଜ ହଉଛନ୍ତି, ଝିଅ ମେଡିକାଲରେ ପଢୁଛନ୍ତି।
ସାର୍, କେମିତି ଲାଗୁଛି ଝିଅ ମେଡ଼ିକାଲରେ ଆସୁଛି?
ମୋତେ ବହୁତ ଖରାପ ଲାଗୁଛି ଏଇଥିପାଇଁ ଯେ ଏତେ ହେଲା ବୋଲି 9ଟା ପରେ ସୁଟିଂ କରିବା ପାଇଁ ବାଧ୍ୟ ହେଲି।
ପଳା। ପଳେଇଆ।
ଏଇଠି ଚାଲିଛି ଆମର ରିହର୍ସାଲ୍। ଟିକେ ଡ୍ରାମା ହେବା ଆଗରୁ ପ୍ରାକ୍ଟିସ୍ କରାହେଉଛି।
ସେଠି ଫର୍ମାଲିଟି କିଛି ଆପଣ ଫର୍ମାଲିଟି ଅଛି, ଆପଣ ସେଟା କମ୍ପ୍ଲିଟ୍ କରିବେ।
ତା ପାଇଁ କିଛି ଫର୍ମାଲିଟିଜ୍ ଅଛି, ଆପଣ ସେଟା କମ୍ପ୍ଲିଟ୍ କରିବେ।
ସେଟା କମ୍ପ୍ଲିଟ୍ କରନ୍ତୁ କହିକି ପଳେଇଲେ। ପଳେଇଲେ ଡକ୍ଟର ଫାଷ୍ଟ।
ଦିଅ ଦିଅ।
ପଳେଇଲେ, ଫାଷ୍ଟ ପଳେଇଲେ, ପଳାନ୍ତୁ। ପଳାନ୍ତୁ। ଆପଣ ଦି ଜଣ ଧରାଧରି କାନ୍ଦିଲେ। ହେଲା କି? ଆପଣ କାନ୍ଦିଲେ।
ଆଲୋକ ଭାଇ ବୁଝାଉଛନ୍ତି ସମସ୍ତଙ୍କୁ କେମିତି କ'ଣ ସିନ୍ କରିବାର ଅଛି, କେଉଁଠି କ'ଣ ଡାଇଲଗ୍ କହିବାର ଅଛି। ଏବେ ନମ୍ବର ଟେକ୍ ଯାଉଛି।
ରିୟାର ଯଦି କିଛି ବି ହେଇଯାଏ ନା, ତାହେଲେ ସେ ଝିଅକୁ ମୁଁ
ଆରେ ଆକ୍ସନ ଆକ୍ସନ, ରୋଲିଂ, ଆକ୍ସନ।
ରିୟାର ଯଦି କିଛି ବି ହେଇଯାଏ ନା, ତାହେଲେ ମୁଁ ସେ ଝିଅକୁ ଛାଡ଼ିବି ନାହିଁ, ଆଉ ତମ ଦି ଜଣଙ୍କୁ ବି କେବେ ବି କ୍ଷମା କରିବି ନାହିଁ।
ରିୟା କଥା ଭାବ, ତା କଥା ପରେ ବୁଝିବା।
ହଁ। ଡକ୍ଟର, ଡକ୍ଟର, ପ୍ଲିଜ୍ ପ୍ଲିଜ୍, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ଯାହା ବି ଦରକାର ମୁଁ ସବୁ ଦେବି। ପ୍ଲିଜ୍ ବଞ୍ଚେଇ ଦିଅନ୍ତୁ ଝିଅକୁ।
ପ୍ଲିଜ୍ ଡକ୍ଟର, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ଆପଣ ବ୍ୟସ୍ତ ହୁଅନ୍ତୁନି, ନିଜକୁ ଆଗେ ସମ୍ଭାଳନ୍ତୁ। ମୁଁ ତାଙ୍କୁ ଏବେ ଆଇସିୟୁକୁ ସିଫ୍ଟ କରିଦେଉଛି, ଦେଖିଲା ପରେ ଯାହା ହେବ। ଏବେ ବହୁତ କିଛି ଫର୍ମାଲିଟିଜ୍ ଅଛି, ଆପଣ ତାକୁ ମେଣ୍ଟେନ୍ କରନ୍ତୁ।
ମୁଁ କରିଦେଉଛି, ମୁଁ କରିଦେଉଛି। ପ୍ଲିଜ୍ ଡକ୍ଟର, ପ୍ଲିଜ୍ ଟିକେ।
କନ୍ଦା କାନ୍ଦି ଟିକେ ଗାଧୁଆ କରିକି ପଛକୁ।
କାହିଁକି କାନ୍ଦୁଛ? କିଛି ହବନି ରେ। ତମ କନ୍ଦାକଟା ବନ୍ଦ କର। ମାଙ୍କୁ ନେଇ ଗଲ, ଘରକୁ ଯା। ମୁଁ ଏ କଥା ବୁଝୁଛି, ଚଲ।
ସବୁ ସରିଲା, ଖାଲି ଇଏ ମା କହିଲେ, ମାଙ୍କୁ ମୁଁ ସମ୍ଭାଳୁଛି, ତମେ ଯାଅ, ଡକ୍ଟର ଯାହା କହିଲେ ସେ କାମଟା ସାରିକି ଆସ। ଭାଇ ଆଡ଼କୁ ପଳେଇଲେ।
ଅପରେସନ୍ କରିବ, ମୋର ଆଣ୍ଠୁ ଫାଣ୍ଠୁ କିଛି ହେଇନି ଯେ ତମେ ବାଡ଼ିନା ଚେକ୍ କରିବ। ଆଲୋ ଭାଇ, କାଟିବ। ଆରେ ଆରେ ଆରେ, ଏ ଧୀରେ ମାରନ୍ତି, ତମେ ଯଦି ମାରୁଛ ହାଡ଼ ଭାଙ୍ଗିବ। ଦେଖି କ'ଣ ଅପରେସନ୍ କରି ଶିଖିଛ। ଆରେ ଆରେ ଆରେ, ଆଙ୍ଗୁଠି କାଟି ପକାଉଛନ୍ତି। ଏ ଲୋକଟିଙ୍କର ରେଟ୍ ନେଟ୍ ହେବା ଯୋଗୁରୁ ମୁଣ୍ଡ କାମ କରୁନି। ନା ନା, ପାଟି ନା, ଆଉ କ'ଣ ଦେଖେଇବି? ଏଇଟା କ'ଣ ହୁଏ କହିଲ? ହଁ, ଏଇଟା କ'ଣ କହିଲ? ମୁହଁକୁ ମାରି ଦେଉଛନ୍ତି।
ବୁଝିହେଲା?
ଅପରେସନ୍ କରନ୍ତୁ ଡକ୍ଟର। ହଁ, ପେସେଣ୍ଟକୁ ଓଟିକୁ ନେଉଛ? ପେସେଣ୍ଟ ବସିଛନ୍ତି ବି।
ଆଲୋକ ଭାଇ, ଓଟିକୁ ଯାଉଛ? ଓଟିକୁ ଯାଉଛ? ଓଟିକୁ ଯାଉଛ ପେସେଣ୍ଟକୁ ନେଇକି? କ'ଣ ହେଇଛି ପେସେଣ୍ଟର? ମରିଯାଇଛି? ଆଉ ମରି ତ ଯାଇଛି, ଓଟିକୁ କାହିଁ ନେବ? ସୋ ଏବେ ସରିଲା ମୋ ସୁଟ୍, ମୁଁ ଚାଲିଲି ଘରକୁ। ଆପଣ ଏପିସୋଡ଼ଟା ଟିଭିରେ ଦେଖିବେ, ମୋତେ ଜଣେଇବେ ଆପଣମାନଙ୍କୁ ଏପିସୋଡ଼ଟା କେମିତି ଲାଗିଲା। ଖାସ୍ କରିକି ମୁଁ ଯେଉଁ ସୁଇସାଇଡ଼୍ ଆଟେମ୍ପ୍ଟ ନେଇଛି, ସେଇଟା ଆପଣମାନଙ୍କୁ କେମିତି ଲାଗିଲା, ଆଉ ସେଇ ସୁଇସାଇଡ଼୍ ଆଟେମ୍ପ୍ଟରେ ଆକ୍ଟିଂଟା ଆପଣଙ୍କୁ କେମିତି ଲାଗିଲା, ଯେଉଁ ମୁଁ ହାତ କାଟୁଛି, ଯାହା ବି ରିଆକ୍ଟ କରୁଛି, ସେ ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଆପଣ ମୋତେ ମେସେଜ୍ କରିକି ଜଣେଇବେ। ତ ଯଦି ଭିଡ଼ିଓଟା ଭଲ ଲାଗିଛି, then please like, share, comment and subscribe and keep loving, keep watching. Love you all, bye.